ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ସୁନୁ ସାନୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମର୍ଣ୍ଣିଂ ଟୁ ଲଞ୍ଚ ପର୍ଯ୍ୟନ୍ତ କ'ଣ ସବୁ କଲି, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ପ୍ରଥମେ ମୋର ଛୋଟିଆ ଗାର୍ଡ଼େନରେ ପାଣି ଦେଉଛି। ବର୍ତ୍ତମାନ ମୋ ବଡ଼ ପୁଅ ସୁନୁ ପାଇଁ ମୁଁ ଲଞ୍ଚ ବ୍ରେକଫାଷ୍ଟ ବନାଉଛି। ଲଞ୍ଚରେ ରୁଟି ଭଜା ବନେଇବି, ବ୍ରେକଫାଷ୍ଟରେ ଦୋସା ବନେଇବି। ଆପଣମାନେ ଆପଣଙ୍କ ପିଲାମାନଙ୍କୁ କ'ଣ ଦେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାନୁ ଉଠିକି ବସିଲା। ସୁନୁ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି।
ଓହୋ, yummy.
ସୁନୁ ପାଇଁ ମୁଁ ସ୍ନାକ୍ସ ଏପୁଲ୍ ପ୍ୟାକ୍ କରୁଛି ଆଉ ଲଞ୍ଚରେ ରୁଟି ଆଉ ଭଜା ଲଞ୍ଚ ବକ୍ସ ପ୍ୟାକ୍ କରୁଛି। ଲଞ୍ଚ ବକ୍ସ ରେଡ଼ି ହେଇଗଲା। ବର୍ତ୍ତମାନ ସୁନୁ ସ୍କୁଲ ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ସ୍କୁଲକୁ ସେ ଯିବ। ବାଏ ସୁନା। ସୁନୁ ସ୍କୁଲ ଗଲା ପରେ ମୁଁ ଘର ପୋଛା ମାରୁଛି, ତାପରେ ଗାଧୋଇବା ପାଇଁ ଯିବି। ବର୍ତ୍ତମାନ ସାନୁ ତା ବାପା ସାଙ୍ଗରେ ବ୍ରେକଫାଷ୍ଟ କରୁଛନ୍ତି। ବର୍ତ୍ତମାନ ମୁଁ ଠାକୁର ପୂଜା କଲି, ତାପରେ ବ୍ରେକଫାଷ୍ଟ କରୁଛି। ବର୍ତ୍ତମାନ ମୁଁ ଦ୍ୱିପହର ରୋଷେଇ ଷ୍ଟାର୍ଟ କରୁଛି। ଆଜି ମୁଁ ପାଳଙ୍ଗ ଶାଗର ଡାଲମା ଛୁଙ୍କ ତରକାରୀ ବନେଇବି। ପ୍ରଥମେ ପାଳଙ୍ଗ ଶାଗ ଡାଲମା ପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗ, ଗୋଟେ ପିଆଜ, 3ଟି ଟମାଟୋ, ଖଣ୍ଡେ ଅଦା, 3ଟି କଞ୍ଚା ଲଙ୍କା ନେଇଛି। 2 କପ୍ ହରଡ଼ ଡାଲି, 1 କପ୍ ବୁଟ ଡାଲିକୁ ବତୁରେଇକି ରଖିଛି। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟିନେଲି। ଗ୍ୟାସରେ ପ୍ରେସର କୁକର୍ ବସେଇଲି। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ 50 ଗ୍ରାମ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ଜିରା, 2 ଚାମଚ ସୋରିଷକୁ ପକାଇଲି। ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇଲି। ତାପରେ ମୁଁ କାଟିକି ରଖିଥିବା ଗୋଟେ ପିଆଜକୁ ସେଥିରେ ପକାଇଲି। ପିଆଜକୁ ସେଲୋ ଫ୍ରାଏ ପର୍ଯ୍ୟନ୍ତ ଟିକେ ଛାଡ଼ିଦେଲି। ପିଆଜ ସେଲୋ ଫ୍ରାଏ ହେଲା ପରେ ସେଥିରେ ଅଦା କଞ୍ଚା ଲଙ୍କା ଛେଚା ଆଡ଼୍ କଲି। 1 ମିନିଟ୍ ଫ୍ରାଏ କଲି। ଫ୍ରାଏ କଲା ପରେ ସେଥିରେ ଟମାଟୋକୁ ଆଡ଼୍ କଲି। ଟମାଟୋକୁ ଭଲ ଭାବରେ ଫ୍ରାଏ କଲି। ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ପକାଇଲି। ପାଳଙ୍ଗ ଶାଗକୁ ଭଲ ଭାବରେ ମିକ୍ସ କଲି। ଶେଷରେ ମୁଁ ବତୁରେଇ ରଖିଥିବା ଡାଲିକୁ ସେଥିରେ ଆଡ଼୍ କଲି। ଆଡ଼୍ କଲା ପରେ ଡାଲି, ଟମାଟୋ, ପିଆଜକୁ ଭଲ ଭାବରେ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇ ଦେଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। 1 ଚାମଚ କରି ପାଉଡ଼ର ପକାଇଲି। ପକାଇଲା ପରେ ଡାଲିକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଦେଖନ୍ତୁ, ଡାଲିର କେତେ ସୁନ୍ଦର କଲର୍ ଦେଖାଗଲାଣି। ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଦେବା। ଏଡ଼୍ କଲା ପରେ ଡାଲି ଓ ପାଣିକୁ ଭଲ ଭାବରେ ମିକ୍ସ କରିଦେଲି। କରିଦେଲା ପରେ ପ୍ରେସର୍ କୁକର୍ ଲିଡ଼୍ଟାକୁ ବନ୍ଦ କରିଦେଲି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଲୋ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେବା। ବର୍ତ୍ତମାନ ପ୍ରେସର୍ କୁକର୍ ଖୋଲିଲି। ଖୋଲିଲା ପରେ ଡାଲିକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକେଇଲି। ପକେଇକି ଭଲ ଭାବରେ ଡାଲିକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ଡାଲମା। କେତେ ସୁନ୍ଦର ଦେଖାହେଉଛି। ଆପଣ ବି ମୋ ଷ୍ଟାଇଲ୍ ଡାଲମା ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏହା ହେଉଛି ଛୁଙ୍କ ତରକାରୀ, ମୁଁ ଅଲରେଡ଼ି ବନେଇ ସାରିଥିଲି। ଆର ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏହିସବୁ ଥିଲା ମୋ ଦିନସାରାର କାର୍ଯ୍ୟକ୍ରମ। ଆପଣମାନେ ଏ ଭିଡ଼ିଓ ଦେଖିବେ, ମୋତେ ବହୁତ ଭଲ ପାଇବା ଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କ ସାମ୍ନାକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.